ହାଇ, ହ୍ୟାଲୋ, ନମସ୍କାର। ମୁଁ ସ୍ମୃତି, ଆପଣ ସମସ୍ତଙ୍କୁ welcome କରୁଛି ଆରାଧ୍ୟାସ୍ ଗ୍ୟାଲେରୀକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ। ତ ଫ୍ରେଣ୍ଡସ୍, ଏଇଠି ଦେଖୁଛନ୍ତି ଶିବରାତ୍ରି ପୂର୍ବ ଦିନର ମନ୍ଦିରର ପ୍ରିପାରେସନ୍ ଏମିତି ହେଉଛି। ଆକ୍ଚୁଆଲି ଆମର କିଛି ଗୋଟେ କାମ ଥିଲା, ସେଥିପାଇଁ ମୁଁ ସେଦିନ ମନ୍ଦିର ଯାଇଥିଲି। ତ ସେଥିପାଇଁ ମୁଁ ଆପଣଙ୍କୁ ସେଦିନର ଭିଡ଼ିଓ ଦେଖାଉଛି। ଏଇଠି ଦେଖୁଛନ୍ତି ମନ୍ଦିର କେତେ ସୁନ୍ଦର ଭାବରେ ସଜା ହେଇଛି ଶିବରାତ୍ରି ପାଇଁ, ଆଉ ବହୁତ ସୁନ୍ଦର ମନ୍ଦିର ସଜା ହେଇଛି। ତାପରେ ୟାର ପ୍ରତିଷ୍ଠା କରାହେଉଛି, ପ୍ରତିଷ୍ଠା ଦିବସ ଆଜି, ତ ସେଥିପାଇଁ ଏତେ ସୁନ୍ଦର ଭାବରେ ସଜା ହେଇକି କଲର୍ ଫଲର୍ ଦିଆହେଇଛି, ବହୁତ ବଢ଼ିଆ ଭାବରେ ସଜା ହେଇଛି। ତ ଆଜି ଭୋଜି ମଧ୍ୟ ଅଛି। ତ ଏମିତି ହେଇକି ଆମେ ଆସିଛୁ ମନ୍ଦିର, ତ ସେଥିପାଇଁ ଭାବିଲି ଆପଣ ସମସ୍ତଙ୍କୁ ଟିକେ ମନ୍ଦିରର ଦର୍ଶନ କରେଇଦିଏ। ଏବେ ଦେଖୁଛନ୍ତି ଆମେ ଭୋଜି ଖାଇବା ପାଇଁ ଯାଉଛୁ, ଆଉ ଭୋଜିରେ ଗୋଟେ ଆମର କୁନି ଝିଅଟେ ଦେଖା ହେଇଗଲା, ଯେଉଁଟାକି ହେଉଛି ଶିବରାତ୍ରି ଦିନ ତାର ଜନ୍ମଦିନ ଥିଲା, ତ ସେଥିପାଇଁ ତାର ବର୍ଥଡ଼େ, ସେଥିପାଇଁ ଆମ ଝିଅ ଧରିକି ବହୁତ ଖୁସି ହେଉଥିଲା ତାକୁ। ତାପରେ ହେଉଛି ଏଠି ଦେଖୁଛନ୍ତି ଶିବରାତ୍ରି ପାଇଁକା ମୁଁ ମେହେନ୍ଦି ଲଗାଉଛି, ମନ୍ଦିରରେ ମେହେନ୍ଦି ଲଗାଉଛୁ, ମାନେ ଇମ୍ପସିବଲ୍ କାମ ଆମେ କରୁଛୁ। ତ ଯେହେତୁ ଯାଇଥିଲି ଦେଖା ହେଇଗଲା ମୋର ଗୋଟେ ଭଉଣୀ, ତ ସେଥିପାଇଁ ସେ ଲଗେଇଦେଲା ମେହେନ୍ଦି। ତ ଇଏ ଥିଲା ଚାଇନା ମେହେନ୍ଦି ବୋଲି ସେଥିପାଇଁ ଶୁଖିଗଲା, ଯଦି ଆମର ନର୍ମାଲ୍ ମେହେନ୍ଦି ହେଇଥାନ୍ତା ବିଲକୁଲ ବି ଶୁଖିନଥାନ୍ତା। ତ ତାପରେ ମୁଁ ଗାଡ଼ି ଚଲେଇକି ଆସିଲି। ତ ତାପରେ ଏଇଠି ଦେଖୁଛନ୍ତି ଜାଗର ମହୋତ୍ସବ ଚାଲିଛି ଅନୁଗୁଳ, ଯେଉଁଟା ଜଗନ୍ନାଥ ମନ୍ଦିର କିମ୍ବା ବୁଢ଼ୀ ଠାକୁରାଣୀ ମନ୍ଦିର ସେଇଠି ଚାଲିଛି। ତ ଆପଣମାନେ ଏଇଟା ଦେଖିଲେ ଜାଣିପାରୁଥିବେ ଜାଗାଟା, ଯେଉଁମାନେ ଅନୁଗୁଳର ବାସିନ୍ଦା ସେମାନେ ତ ସିଓର ଜାଣିପାରୁଥିବେ। ଇଏ ହେଉଛି ଜଗନ୍ନାଥ ମନ୍ଦିର, ମାନେ ବୁଢ଼ୀ ଠାକୁରାଣୀ ମନ୍ଦିରର ସାଇଡ଼୍ରେ ଯେଉଁ ଅଛନ୍ତି ଶିବ ମନ୍ଦିର ଅଛି, ସେଇଠିକି ଆମେ ଯାଇଥିଲୁ ଦର୍ଶନ କରିବା ପାଇଁ। ତା ସହିତ ମୁଁ ବୁଢ଼ୀ ଠାକୁରାଣୀଙ୍କୁ ମଧ୍ୟ ଦର୍ଶନ କରିକି ଆସିଲି। ବହୁତ ଭଲ ଭାବରେ ଠାକୁରଙ୍କର ଦର୍ଶନ ହେଇଗଲା। ତାପରେ ଆମେ ଗଲୁ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ। ତ ଜଗନ୍ନାଥ ମନ୍ଦିରରେ ମଧ୍ୟ ହାଲକା ହାଲକା ଭିଡ଼ ଥିଲା, ବେଶୀ ଭିଡ଼ ନଥିଲା। ତ ଏଇଠି ଦେଖୁଛନ୍ତି ତାର ବିବରଣୀ ଦିଆହେଇଛି କେମିତି କ'ଣ ହେବ ଶିବରାତ୍ରି। ସେଥିପାଇଁ ବହୁତ ଲୋକ ବହୁତ ଜାଗାକୁ ଯାଆନ୍ତି, ଯେହେତୁ ଅନୁଗୁଳରେ ବହୁତ ବହୁତ ମନ୍ଦିର ଅଛି। ତ ଲୋକମାନେ ସବୁ ବିଭିନ୍ନ ବିଭିନ୍ନ ମନ୍ଦିରକୁ ଯାଆନ୍ତି। ସବୁ ମନ୍ଦିରରେ ପ୍ରାୟତଃ ଶିବଙ୍କର ମୂର୍ତ୍ତି ଅଛି, ତ ସେଥିପାଇଁ ସମସ୍ତେ ଅଲଗା ଅଲଗା ଜାଗାକୁ ଯାଆନ୍ତି। ଏଇ ମନ୍ଦିରରେ ତିନୋଟି ଶିବ ମନ୍ଦିର ଅଛି, ତ ସେଥିପାଇଁ ଏଠି ବି ଡିଭାଇଡ଼ ହେଇଯାଉଛନ୍ତି ଲୋକମାନେ। ତାପରେ ଆମ ପୂଜା ସରିଲା ପରେ ଯେତେବେଳେ ଆମେ ମନ୍ଦିରରୁ ଆସିବା ପାଇଁ ବାହାରିଲୁ, କେତେ ଭିଡ଼ ଲାଗିଛି ଆପଣମାନେ ଦେଖିକି ଜାଣିପାରୁଥିବେ। ତାପରେ ଆମେ ଘରକୁ ପଳେଇ ଆସିଲୁ। ତ ମୁଁ ଘରକୁ ଆସିଲା ପରେ ମୋ ହଜବେଣ୍ଡ ଜୁସ୍ କରିକି ରଖିଥିଲେ, ତ ସେଇଟାକୁ ମୁଁ ପିଇଲି। ତ ଆଜି ଯେହେତୁ ଉପବାସ, ସେଥିପାଇଁ ମୋତେ ଖାଲି ଜୁସ୍ ପିଇକି ରହିବାର ଅଛି। ତାପରେ ଯଦି ହେଲା ମୁଁ ଶାଗୁ ଟିକେ ଖାଇବି, ବାସ୍ ସେତିକି, ଏତିକିରେ ହିଁ ଆଜି ଉପାସ ହେବ। ତ ଆପଣମାନେ କେମିତି କ'ଣ କ'ଣ ଖାଇକି ଉପାସ କରୁଛନ୍ତି ସେଇଟା ମୋତେ କମେଣ୍ଟରେ ଲେଖିବେ। ଘରେ ମୁଁ ସନ୍ଧ୍ୟା ଦେଇ ସାରିଲା ପରେ ମୁଁ ଗଲି ମନ୍ଦିର, ଆଉ ମନ୍ଦିରକୁ ନେଇକି ମୋ ହଜବେଣ୍ଡ ଛାଡ଼ିଦେଲେ, ଆମେ ଝିଅ ଆଉ ମୁଁ ଗଲୁ। ଆଜି ଯେହେତୁ ଜାଗର, ସେଥିପାଇଁ ଆମକୁ ରାତି 12ଟା ପର୍ଯ୍ୟନ୍ତ ମାନେ ମନ୍ଦିର ରହିବାକୁ ପଡ଼ିବ, ସେଥିପାଇଁ ଆମକୁ ସେ ଛାଡ଼ି ଦେଇକି ଆସିଲେ। ତାପରେ ଅଲରେଡ଼ି ବହୁତ ଭିଡ଼ ହେଇସାରିଥିଲା ମନ୍ଦିରରେ, ଏମିତିକି ଜାଗା ବି ନଥିଲା ବସିବା ପାଇଁ, ମାନେ ବହୁତ ଭିଡ଼ ଥିଲା। ଦେଖୁଛନ୍ତି ଆପଣ ଦେଖିକି ଜାଣିପାରୁଥିବେ। ତ ସେଥିପାଇଁ ମୁଁ ଗଲି ଭିତରେ, ମୋ ଫ୍ରେଣ୍ଡ ମୋ ପାଇଁ ଜାଗା ରଖିଥିଲେ, ତ ସେଠି ମୁଁ ଯାଇକି ବସିଲି। ଆଉ ବସିକି ଆମେ ରାତି 12ଟା ପର୍ଯ୍ୟନ୍ତ ଏଠି ରହିବୁ ମନ୍ଦିର। ଏଇଠି ଆପଣମାନେ ଦେଖୁଛନ୍ତି ମନ୍ଦିରକୁ କେତେ ସୁନ୍ଦର ଭାବରେ ସଜା ହେଇଛି, ଆଉ ବହୁତ ସୁନ୍ଦର ସଜା ହେଇଛି। ମନ୍ଦିର ବି ବହୁତ ଭିଡ଼ ରହିଛି ଏଠି। ଆଜି ତ ସବୁ ମନ୍ଦିର ଭିଡ଼ ଥିବ, ସବୁ ଯେଉଁଠି ଶିବ ମନ୍ଦିର ଥିବ ସେଇଠି ବହୁତ ଭିଡ଼ ଥିବ। ତ ଏଇଠି ଦେଖୁଛନ୍ତି କେତେ ଭିଡ଼ ଅଛି। ତାପରେ ମୁଁ ବସିକି ସେଠି ଆମେ ପେପର୍ ଫେପର୍ ପାରିକି, କାହିଁକିନା ପୂର୍ବଦିନ ଯେହେତୁ ବର୍ଷା ହେଇଥିଲା ସେଥିପାଇଁ ଟିକେ ଓଦା ଥିଲା, ତ ସେଦିନ ଆମେ ପେପର୍ ଫେପର୍ ପାରିକି ତା ଉପରେ ବସିଲୁ। ବସିକି ଏଠି ମୁଁ ଦୀପ ଜଳେଇଲି। ତାପରେ ଦେଖୁଛନ୍ତି ଫୁଲ ଫୁଲ ସବୁ ଡେକୋରେଟ୍ କରିବାକୁ ପଡ଼ିଲା, ଦୀପ ଜାଳିବାକୁ ପଡ଼ିଲା। ତ ଏମିତି ଦୀପ ଜାଳିକି ଆମକୁ ରାତି 12ଟା ପର୍ଯ୍ୟନ୍ତ ଆମକୁ ଏଠି ଚେଇଁ ରହିବାକୁ ପଡ଼ିବ। ତାପରେ ଆମେ 12ଟା ପର୍ଯ୍ୟନ୍ତ ଏଠି ବସିବୁ। 12ଟା ପରେ ଏଠି ଦୀପ ଉଠିବ, ଯେଉଁଟାକି ଆମ ମହାଦୀପ ଉଠିବ। ତ ଲିଙ୍ଗରାଜ ମନ୍ଦିରରେ ଉଠିଲା ପରେ କେଉଁଠି କେଉଁଠି ଉଠେ, କିନ୍ତୁ ଆଜି ଯେହେତୁ ଲିଙ୍ଗରାଜ ମନ୍ଦିରରେ 12:30 10:30 ବେଳକୁ ଉଠିବାର ମୁଁ ଜାଣିଛି ଆଉ ଶୁଣିଛି, ତ ସେଥିପାଇଁ 10:30 ବେଳକୁ ହିଁ ପ୍ରାୟ ଉଠିଯାଇଛି। ତ ସେଥିପାଇଁ ଏଠି କିନ୍ତୁ 12ଟା ହେଇଯିବ ଉଠିଲା ବେଳକୁ। ତ ଆମେ ପଚାରିଲୁ, ତା ବଦଳରେ ଆମକୁ ଦେଲେ ଯେଉଁଟାକି ଘୋଳ ଦହି ଦେଲେ ପିଇବା ପାଇଁ। ତାପରେ ମୁଁ ଦେଖୁଛନ୍ତି ଏଇଠି ଶିବ ଠାକୁରଙ୍କୁ ପୁଣି ତାପରେ ମୁଁ ଗଲି କିଛି ଫୁଲ ଆଉ ମାଳ ଆଣିଥିଲି ତାକୁ ଚଢ଼େଇବା ପାଇଁ। ଏବେ ଦେଖୁଛନ୍ତି ମନ୍ଦିର ପରିକ୍ରମା ଚାରିପଟେ ହେଇକି ତାପରେ ମହାଦୀପ ଉଠିବା ପାଇଁ ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି। ଘଣ୍ଟ ଶଙ୍ଖ ହୁଳ, ମନ୍ଦିର ପୁରା କମ୍ପୁଛି।
ଏଇଠି ଦେଖିଲେ ମହାଦୀପ ଉପରକୁ ଉଠିଲା। ଉଠିଲା ପରେ ଆମେ ସମସ୍ତେ ବର୍ତ୍ତମାନ ଠାକୁରଙ୍କୁ ପୁଣି ଦର୍ଶନ କଲୁ। ଦର୍ଶନ କରି ସାରିକି ବର୍ତ୍ତମାନ ଭୋଗ ପାଇବୁ, ପ୍ରସାଦ ପାଇବୁ। ପାଇସାରିକି ତାପରେ ଆମେ ଘରକୁ ଯିବୁ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ମୋର ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭଗବାନଙ୍କ ପାଇଁ ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ପାଇଁ ତାହେଲେ ଏଇ ଭିଡ଼ିଓକୁ ମୁଁ ଏଇଠି ରଖୁଛି, ରହୁଛି, ନମସ୍କାର।